ମୁଁ ତାକୁ ଦେଖି ପସନ୍ଦ କରିଛି, ମାନେ ତା ସହିତ ମୋର ବାହାଘର ହବ।
କଣ ତୋ ଜବରଦସ୍ତ?
ଆସୁନୁ, ବାହା ହବା।
ଲୋକ।
ଆସୁନୁ, ବାହା ହବା।
ବେଲ ଖାଇବା ପାଇଁ କାଉର ପ୍ରବଳ ଲୋଭ, କିନ୍ତୁ ବେଲ ଖାଇବା ତା ଭାଗ୍ୟରେ ନାହିଁ। କାଉ ଭଳି କା କା ନ ହେଇ ଚୁପଚାପ ଏଠୁ ଚାଲିଯା।
ଓ ଧଳା, ଏ ଖଣ୍ଡିଆ ଧଳା,
ହଁ, ଅପା ଶୁଭିଲା, କହ।
ଯେତେ ଶୀଘ୍ର ପାରୁଛ ନିଜ ସମ୍ମାନ ଯାକେ ଏଠି ଚାଲିଯାଅ, ତା ନହେଲେ।
ତା ନହେଲେ କଣ କରିବ? ମାରିବ? ମାରୁନ, ମାର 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 ମାର। ମୁଁ ପୁରା ଇଚ୍ଛା କରି ମାଡ଼ ଖାଇବାକୁ ଏଠିକି ଆସିଛି କେବଳ ସେଇ ସ୍କୁଲ ମାଷ୍ଟର ପାଇଁ।
ପାଗଳ ଭଳି ପ୍ରଳାପ ନ କରି ଚୁପଚାପ ଏଠୁ ଚାଲିଯା। ଆମେ ତୋର କୌଣସି କଥା ଶୁଣିବା ପାଇଁ ରାଜି ନୁହଁ।
ଶୁଣିବୁ ନା ଆଉ ଶୁଣିବୁନି କେମିତି? ଇରେ ତୋ ବାପା କାହାରି କଥା ନ ଶୁଣି ସିଧା ରେବତୀକି ପାଚିକା ଭାବରେ ନିଯୁକ୍ତି ଦେଇଦେଲା। ଅବଶ୍ୟ ଏ କଥା ଶୁଣି ଭାରି ଖୁସି ହେଲି, ଗରିବ ଲୋକଟା ଚାକିରିଟା ପାଇଲା ଭଲ। କିନ୍ତୁ ସ୍କୁଲ ମାଷ୍ଟର ଅସଲ ଉଦ୍ଦେଶ୍ୟ ଜାଣି ସାରିଲା ପରେ ମୋର ସେ ସ୍କୁଲ ମାଷ୍ଟର ପ୍ରତି ଘୃଣା ଆସିଲା।
ଚୁପ୍ କର। ମୋ ବାପା ଜଣେ ଆଦର୍ଶ ଶିକ୍ଷକ, ଜଣେ ଆଦର୍ଶ ମଣିଷ। ତାଙ୍କ ବିରୁଦ୍ଧରେ ଆଉ ଥରେ କିଛି କହିଲେ ମୁଁ କାହାରିକି ବି ଛାଡ଼ିବିନି।
ଖାଲି ସେତିକି, ଗୋଡ଼ରେ ଜୋତା ନାହିଁ, ଇରେ ଜୋତାରେ ପିଟୁନୁ, ପିଟି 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 ପିଟି। ମୋ ପ୍ରେମିକା ରେବତୀକି ପାଇବା ପାଇଁ ମୁଁ ଗୋଟିଏ ପରେ ଗୋଟିଏ କଣ୍ଟା ସଫା କରି ଚାଲିଛି। ହେଲେ ତୋ ବାପା ମୋ ଖାଇବା ଥାଳିରେ ବାଲି ପକଉଛି, ମୁଁ ଖାଇବି କେମିତି?
ଶୁଣ, ସେସବୁ କଥା ଏଠି କହି କିଛି ଲାଭ ନାହିଁ। ସେ ରେବତୀ ପାଖକୁ ଯାଅ, ସତ କଣ ମିଛ କଣ ତାଠୁ ବୁଝି ନବ।
ଆରେ ସତ କଣ ଆଉ ଜଣା ପଡିଗଲାଣି ବା,
ମାନେ
ଜଣା ପଡିଗଲାଣି। ସେଦିନ ପଞ୍ଚାୟତ ମିଟିଂରେ ରେବତୀ କଣ କହିଲା?
କଣ କହିଲା?
କହିଲା, ଏଇ ଦୁନିଆ ଛାଡ଼ିଦେବି, ହେଲେ ସ୍କୁଲ ମାଷ୍ଟରଙ୍କୁ ଛାଡ଼ିବି ନାହିଁ।
ମୋର ଶେଷ କଥା ଶୁଣ, ଯଦି ସ୍କୁଲ ମାଷ୍ଟର ରେବତୀ ସାଙ୍ଗରେ କିଛି ସମ୍ପର୍କ ରଖେ, ତାହେଲେ ଜୋର ଜବରଦସ୍ତ ମୁଁ ସ୍କୁଲ ମାଷ୍ଟର ଝିଅକୁ ବାହା ହେବି। ହଁ, ମୁଁ ଇକୁ ଇକୁ ୱାହିଦା ଇ କୁ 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 ଇଚ୍ଛା କରି କୁକୁଡ଼ାଙ୍ଗାର, ଇଚ୍ଛା କରି ମୋ କୁଳାଙ୍ଗାର, ଭଲରେ ମନ୍ଦରେ ନାହିଁ ମୋ ବିଚାର, ମିଳିଲେ ଭଲ, ନ ମିଳିଲେ କରେ ଛାରଖାର। ସେଥିପାଇଁ ମୋ ନାଁ ଇକୁ ୱାହିଦା। ଧଳା, ଆସ।
ଅପା ନମସ୍କାର। ଭାଉଜ ନାଇଁ ରେ, ହବନି। ଓ ନା ନା, କଣ ସେଟା କହୁଥିଲି? ହଁ, ଅପା ନମସ୍କାର।
ଏମାନେ ଏତେ ସାଂଘାତିକ ମଣିଷ, ୟାଙ୍କୁ ମୁଁ ବାର ବାର କହୁଛି, ଆରେ ଗାଁ ଜମେଳି ରାଜନୀତିରେ ଛକା ପଞ୍ଝା ଚାଲିଛି, ତମେ ଏକା ଏକା କିଛି ଡିସିସନ ନିଅନି। ଇଏ କଣ ମୋ କଥା ଶୁଣିବେ?
ବୋଉ, ସେମାନଙ୍କ କଥା କିଛି ବି ଶୁଣନା।
ଶୁଣିବେ?
ବାପା ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି
ଆରେ